ଶ୍ରୀମଦ୍ଭାଗବତ ଏକାଦଶ ସ୍କନ୍ଦ। ଓମ୍ ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତ ଯେନ ଚରାଚରं ତତ୍ପଦ ଦର୍ଶିତ ଯେନ ତସ୍ମୈ ଶ୍ରୀଗୁରବେ ନମଃ। ନାରାୟଣ ନମସ୍କୃତ୍ୟ ନରଶ୍ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସ ତତୋ ଜୟମୁଦୀରୟତେ। ଶ୍ରୀ ଭଗବାନ ଭାଗବତା ମୁଖସ୍ଫଳିତ କ୍ଷରಂ ତ୍ର୍ୟକ୍ଷର ମହାବୀଜନନ୍ତ ଚ ନିୟୋଜୟେତ୍। ଚତୁର୍ବିଂଶତି ବ୍ରାହ୍ମଣ ଚତୁଃଶ୍ଲୋକେ ଚ ନାରାୟଣ ନାରଦ ଦଶମ ଶ୍ଲୋକେ ବ୍ୟାସଶ୍ଚୈବ ଶତାନିଶ୍ଚ। ଅଷ୍ଟାଦଶ ସହସ୍ରେଷୁ କୃତ୍ୱା ସତ୍ୟବତୀ ଶ୍ରୁତା ଶୁକଭ୍ୟାମୁପବେଶନ ପରୀକ୍ଷିतो ନିୟୋଜୟେତ୍। ଶୁକ ପରୀକ୍ଷିତ ସମ୍ବାଦେ ନାରଦ ବସୁଦେବୟୋ କବିନିମିଚ ସମ୍ବାଦ ଅବଧୂତ ଯଦୁରାଜନଃ। କୃଷ୍ଣ ଉଦ୍ଧବ ସମ୍ବାଦ ସୁତ ଶୌନକ ମୁନିନା ଏତାନି ଷୋଳ ସମ୍ବାଦ ଭଗବାନ ଭାବଜନଃ। ନାହ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟେନ ଚ ଭକ୍ତା ଯତ୍ର ଗାୟତି ତତ୍ର ତିଷ୍ଠାମି ନାରଦଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଦେବ। ନାରାୟଣ ନମସ୍କୃତ୍ୟಂ ନରଶ୍ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟତେ। ମୂକ କରୋତି ବାଚାଳं ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମହं ବନ୍ଦେ ପରମାନନ୍ଦ ହେ ମାଧବ। ନମୋ ନୃସିଂହ ଚରଣ ଅନାଦି ପରମ କାରଣ, ଲୀଳା ବିଦ୍ରୁତେ କଳେବର ଦେବ ମାନବେ ଅଗୋଚର। ମାୟା ସଂସାରେ ଯାର ଲୀଳା ଯା ନାମ ଭବ ଜଳେ ଭେଳା। କରୁଣା କଟାକ୍ଷ ପ୍ରକାଶ ଭକତ ଜନ ଦୁଃଖ ନାଶ। ସେ ହରି ଚରିତ ପ୍ରକାଶେ ଶ୍ରୀ ଭାଗବତ ଏକାଦଶୀ। ଏ ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ଭବ ବ୍ୟଥା। ନାରଦ ବସୁଦେବ ବାଣୀ ନିମି ରାଜନ ନବମୁନି, ଉଦ୍ଧବ ନିସ୍ତାରଣ ବାଣୀ ଯାହା କହିଲେ ଚକ୍ରପାଣି। ହେ କଥା ପ୍ରକୃତ ପ୍ରକାଶ ଆରମ୍ଭ ଜଗନ୍ନାଥ ଦାସ। ବ୍ୟାସନନ୍ଦନ ମୁଖୁ ଶୁଣି ନିର୍ମଳ ଭାଗବତ ବାଣୀ। ସାଧୁ ସଙ୍ଗମ ସଙ୍ଗତିରେ ଶୁକ ଚରଣ ଧରି କରେ। ଆନନ୍ଦେ କରି ଅଶ୍ରୁପାତ ବୋଇଲେ ଅଭିମନ୍ୟୁ ସୁତ, ଭୋ ମୁନି ନମି ତୋ ପୟରେ ମୋତେ ଉଦ୍ଧର ଏ ସଂସାରେ। କହ ଶ୍ରୀକୃଷ୍ଣ ଗୁଣମାନ ପୁଣି କି କଲେ ଭଗବାନ। କହନ୍ତି ବ୍ୟାସଙ୍କ ତନୁଜ ଶୁଣ ପରୀକ୍ଷ ମହାରାଜ। ଦେବଙ୍କ ବ୍ୟାକୁଳେ ମୁରାରୀ ଅଂଶେ ମନୁଷ୍ୟ ଦେହ ଧରି, ଦୁର୍ଜନ ଦୁଷ୍ଟ ଗଣ ମାରି ଅବନୀ ଭାରା ହେଳେ ତରି। ଲାବଣ୍ୟ ରୂପେ ଜନମହି ପ୍ରାଣୀ ନୟନୀ ସୁଖ ଦେଇ। ସେ ରୂପ କରି ଅନ୍ତର୍ଧାନ ହରିଲେ ପ୍ରାଣୀଙ୍କର ମନ। କୃଷ୍ଣ କୋମଳ ମୃଦୁବାଣୀ ଯେ ଅବା କର୍ଣ୍ଣେ ଥିଲେ ଶୁଣି। ତେଣୁ ତାହାଙ୍କ ଚିତ୍ତେ ହରି ଅନନ୍ତ ହୋଇଲେ ମୁରାରୀ। ଶ୍ରୀକୃଷ୍ଣ ପାଦ ପଦ୍ମ ଚିହ୍ନ ସୁନ୍ଦର ମନ୍ଥର ଗମନ। ଯେ ଅବା ଦେଖିଥିଲେ ଜନ ସେ ପାଦ ପଦ୍ମେ ଦେଇ ମନ। ସେ ରୂପେ ତାଙ୍କ ମନ ହରି ନିଜ ଭୁବନେ ବିଜେ କରି। କୁରୁ ପାଣ୍ଡବ ମଧ୍ୟେ ହରି ମାୟା କନ୍ଦଳେ ଭେଦ କରି। କପଟ ପାଶା ବନବାସ ଆକର୍ଷି ଦ୍ରୌପଦୀର କେଶ। ଭୀମକୁ ବିଷ ଲଡ଼ୁ ଦେଇ ଚତୁର ଘରେ ଅଗ୍ନି ଧାଇ।
ଏ ଆଦି ଯେତେ କଷ୍ଟମାନ ପାଣ୍ଡବେ ହେଲେ ଦୁର୍ଯ୍ୟୋଧନ। ସେ ଅପମାନେ ମାନ ବହି ସଙ୍ଗତେ ଘେନି ପାଞ୍ଚ ଭାଇ। ନିମିତ୍ତ କରି ତାଙ୍କୁ ହରି ଅନେକ ଅହୋ କ୍ଷୀଣି ମାରି। ଭାରା ନିବାରି ଭଗବାନ ଅନ୍ତେ ଚଳିଲେ ନିଜ ସ୍ଥାନ। ଅଖଣ୍ଡ ନିଜ ବଂଶ କୋପେ କିମ୍ପା ହରିଲେ ବ୍ରହ୍ମ ଶାପେ। ଯାହାର ମାୟା ଯୋଗ ବଳେ ଈଶ୍ୱର ଖେଳେ ମହୀତଳେ। ସେ ବ୍ରହ୍ମ ଶାପ ନର ହରି ହେଳେ ପାରଇ ଆନ କରି। ସର୍ବସମ୍ପଦ ନିଜ ପୁରୀ ମାୟାରେ ବଳେ ତା ସଂହାରି। କଳି ଭିଆଇ ନିଜ ବଂଶେ ସଂହାରି ବିଶ୍ରାମିଲେ ଶେଷେ। ଅନଲ ତନୁ ଜାତ ହୋଇ ଯେହ୍ନେ ଲିଭଇ ବନ ବଇ। ସେ ଯଦୁବଂଶ ମହୀତଳେ କ୍ଷୟ ନୁହନ୍ତି ରିପୁ ବଳେ। ସେବନ୍ତି ଗୁରୁ ବିପ୍ରପାଦେ ଭେଦ ନୁହନ୍ତି ଦେବବାଦେ। କିମ୍ପା ଗୋବିନ୍ଦ ସଂହାରିଲେ ନିଜ ଭୁବନେ ବିଜେ କଲେ। କୃଷ୍ଣର ଯଶ ଗୁଣ ଯେତେ ସଂସାରେ ଶୁଣି ଏକ ଚିତ୍ତେ। ପାପୀ ତରନ୍ତି ତମ ଘୋର ଏମନ୍ତ ମହିମା ଯାହାର। ଭୋ ମୁନି କହ ତୋଷ ମନେ ଏମନ୍ତ ରାଜାର ବଚନେ। ବୋଲନ୍ତି ଦେବ ବ୍ୟାସ ସୁତ ଶୁଣ ହେ କୃଷ୍ଣର ଚରିତ। ଜନମୋହନ ମାୟାଧର ପ୍ରକାଶି ମାୟା କଳେବର। ନାନା ବିଚିତ୍ରେ କର୍ମ କରି କନ୍ଦଳେ ନିଜ ବଂଶ ମାରି। ତାହାର ସାଧ୍ୟ କେବେ ଭାର ଶୁଣ ସୁଜନେ ନୃପବର। କଳି କଳୁଷ ନିବାରଣ ସଂସାରେ ସ୍ଥାପି ଯଶ ଗୁଣ। ଏବେ ଗୋବିନ୍ଦ କଲେ ଯେବେ କହିବା ଶୁଣ ଏକ ଚିତ୍ତେ। ଯାଦବ ବଳ ନାଶ ଅର୍ଥେ ଗୋବିନ୍ଦ ବିଚାରିଲେ ଚିତ୍ତେ। ବିପ୍ର ଯେ ଥିଲେ ନିଜ ଦେଶେ ଶ୍ରୀକୃଷ୍ଣ ଦର୍ଶନ ଲାଳସେ। ବିଶ୍ୱାମିତ୍ରକୁ ଆଗ କରି ଶ୍ରୀବାମଦେବ ବ୍ରହ୍ମଚାରୀ। ଭୃଗୁ ଅଙ୍ଗିରା ଯେ ଦୁର୍ବାସା ବଶିଷ୍ଠ ନାରଦ ବିଶେଷ। ମିଳିଲେ ପିଣ୍ଡାରକ ତୀର୍ଥେ ଶ୍ରମେ ଚାଲନ୍ତି ବନପଥେ। ଏମନ୍ତେ କୃଷ୍ଣର କୁମର ଆନନ୍ଦେ ସମୁଦ୍ରର ନୀର। ସକଳେ ଏକ ସ୍ଥାନେ ମିଳି ରଙ୍ଗେ କରନ୍ତି ନାନା କେଳି। ଶାମ୍ବକୁ ନାରୀ ବେଶ କରି ଅନେକ ଅଳଙ୍କାର ଭରି। ପ୍ରସବ ଗର୍ଭ ପ୍ରାୟେ କରି ଉଦରେ ଲୌହ ପାତ୍ର ଭରି। ଚାଲଇ ଚରଣ ମନ୍ଥରେ ଶ୍ରମେ ଭୃଙ୍ଗିତ କଳେବରେ। ମୁନିଙ୍କି ଦେଖି ଲାଜ ପାଇ ଅନ୍ତରେ ଅଧୋମୁଖ ହୋଇ। ରହିଲା ଲତା ଅଭ୍ୟନ୍ତରେ ଏମନ୍ତ ଶ୍ରୀକୃଷ୍ଣ କୁମରେ। ମୁନିଙ୍କ ପାଶେ ଯାଇ ଧୀରେ କର ଯୁଗଳ ଦେଇ ଶିରେ। କୋମଳ ମଧୁର ବଚନେ ବୋଲନ୍ତି ଶୁଣ ବିପ୍ରଜନେ। ଯାଦବ ବଂଶ ନାରୀ ଏହି ଅନେକ ଦିନୁ ଗର୍ଭ ହୋଇ। ପ୍ରସବ ନୋହେ କି କାରଣେ କହିଲୁ ତୁମ୍ଭର ଚରଣେ। ଲାଜେ ନ ରହେ ତୁମ୍ଭ ଆଗେ ଚଳି ନ ପାରେ ଶ୍ରମ ଭାଗେ। ତୁମ୍ଭେ ସର୍ବଜ୍ଞ ଜନ ସାର କି ଅଛି ଗର୍ଭରେ ଏହାର। ପୁତ୍ର ଦୁହିତା କିବା ଜାତ ମାୟା ନ କରି କୁହ ସତ। ଶୁଣିଣ ତାଙ୍କର ବଚନ କୋପେ ବୋଲଇ ମୁନିଜନ। ଏ ନାରୀ ଗର୍ଭବାସ ବାଣୀ ଆମ୍ଭେ ଜାଣିଲୁ ପରମାଣି। ଏହାର ଗର୍ଭେ ଅଛି ବାଳ ନିଷ୍ଠୁର ଲୌହର ମୂଷଳ। ଆଜି ଏ ଗର୍ଭ ପ୍ରସବିବ ତୁମ୍ଭର ବଂଶ ନାଶ ଯିବ। କୁଳ ମକୁଳେ କରି ନାଶ ଭୂମିରେ ଯେତେ ଯଦୁବଂଶ। ଏମନ୍ତ କହି ଗଲେ ମୁନି କୃଷ୍ଣ କୁମରେ ତାହା ଶୁଣି। ବଜ୍ର ପଡ଼ିଲା ଯେହ୍ନେ ମୁଣ୍ଡେ ଶାମ୍ବକୁ ଘେନି ରାଜଦାଣ୍ଡେ। ତକ୍ଷଣେ ଲୌହ ପାତ୍ର ଦେଇ ପେଟେ ଖୋଜନ୍ତି ହସ୍ତ ଦେଇ। କର୍କଶ ପିଙ୍ଗଳ ପିଛଳ ଦେଖିଲେ ଲୌହର ମୂଷଳ। ଗର୍ଭ ପଡ଼ିଲା ବଜ୍ର ପ୍ରାୟ ଦେଖି କମ୍ପିଲେ ମହାଭୟେ। ଲୌହ ମୂଷଳ ତେଜ ଭରେ ଚକ୍ଷୁ ବୁଜିଲେ ନିଜ କରେ।
ବୋଲନ୍ତି କଲୁ ମନ୍ଦ କର୍ମ କିବା ବୋଲିବେ କୃଷ୍ଣ ରାମ। ଏମନ୍ତ ଗୋବିନ୍ଦର ସୁତେ ଲୌହ ମୁଷଳ ଘେନି ହସ୍ତେ। ଉଗ୍ରସେନର ସଭା ତଳେ ମିଳିଲେ ହୃଦୟ ଚଞ୍ଚଳେ। ଲୌହ ମୁଷଳ ତଳେ ଥୋଇ କହନ୍ତି ସଭା ମୁଖ ଚାହିଁ। ଆମ୍ଭେ ଯେ କ୍ରୀଡ଼ା କୌତୁକେ ଖେଳନ୍ତେ ତୀର୍ଥ ପିଣ୍ଡାରକେ। ଶାମ୍ବକୁ ନାରୀ ବେଶ କରି ଉଦରେ ଲୌହ ପାତ୍ର ଭରି। ମୁନିକୁ ପଚାରିଲୁ ଭାବେ ଗର୍ଭ ପ୍ରସବ ପ୍ରସ୍ତାବେ। ଶୁଣି କୋପିଲେ ମୁନି ଭ୍ରମେ ବନ ଗମନ ପଥ ଶ୍ରମେ। ବୋଇଲେ ଗର୍ଭେ ଅଛି ବାଳ ନିଷ୍ଠୁର ଲୌହର ମୁଷଳ। ଭୂମିରେ ଯଦୁବଂଶ ଯେତେ ଲୋହେ ମରିବେ ସମସ୍ତେ। ନାଶ କରିବେ ଯଦୁକୁଳ ଏ ଜାତ ଲୌହର ମୁଷଳ। ତକ୍ଷଣେ ଗର୍ଭ ଫେଇ ଦେଖି ଭୟେ ବୁଜିଲା ଆମ୍ଭେ ଆଖି। ଏମନ୍ତ କହି ସଭା ମଧ୍ୟେ କୁମରେ ବସିଲେ ବିଷାଦେ। ଶୁଣି ସକଳ ପୁରଜନ କହନ୍ତେ ଦୁଃଖିତ ବଦନ। ନିଷ୍ଠୁର ବିପ୍ର ଗୋପାଳନ ଦହିଲେ ଭୁବନ ମଣ୍ଡଳ। କେ ତାହା ଅନ୍ୟଥା କରିବ ବ୍ରହ୍ମା ଶଙ୍କର ବାସୁଦେବ। ଶୁଣି ବିଷାଦ ସଭାଜନ ବଦନୁ ନ ସ୍ଫୁରେ ବଚନ। ତା ଦେଖି ରାଜା ଉଗ୍ରସେନ ଭୀମକୁ ବୋଲଇ ବଚନ। ଏ ଲୌହ ଗିରି ଶିଖେ ନେଇ ଘଷ ସମୁଦ୍ର ଜଳେ ଦେଇ। ନିଃଶେଷ କରି ଲୌହ ଘଷ ଯେମନ୍ତେ ନ ରହିବ ଶେଷ। ତକ୍ଷଣେ ରାଜା ଆଜ୍ଞା ପାଇ ମୁଷଳ ଘେନି ବେଗେ ଯାଇ। ପର୍ବତ ସମୁଦ୍ରର ଜଳେ ଲୌହ ଘଷିଲେ ଭୁଜ ବଳେ। ଘଷନ୍ତେ ଲୌହ ଚୂର୍ଣ୍ଣ ହୋଇ ପଡ଼ଇ ସମୁଦ୍ରରେ ଯାଇ। ଅନେକ ଦିନ ଘଷି ରୋଷେ ଅଳପ ରହେ ଅବଶେଷେ। ଅଙ୍ଗୁଳି ଛିଡ଼େ ଘରଷଣେ ନିଷ୍ଠୁର ନିଃଶେଷ କରଣି। ନ ପାରି ପକାଇଲେ ଝଳେ ଘୋର ଗଭୀର ମୀନ ମେଳେ। ଲୌହ ପଡ଼ନ୍ତେ ଘୋର ପାଣି ଆହାର ପ୍ରାୟ ତାହା ମଣି। ମୀନ ଗିଳିଲା ଅତି ବେଗେ ସେ ମୀନ ମତ୍ସ୍ୟଗଣ ସଙ୍ଗେ। ଚରନ୍ତେ ସମୁଦ୍ରର କୂଳେ ଜାଲେ ପଡ଼ିଲା ରାତ୍ର କାଳେ। ଧୀବର ନେଇ ମୀନ ଏକା ଜାରା ଶବରେ ହେଲା ଦେଖା। ମୀନ କାଟନ୍ତେ ତାର ଘରେ ଲୌହ ଦେଖିଲା ତା ଉଦରେ। କର୍କଟ ପିଙ୍ଗଳ ପ୍ରଚଣ୍ଡ ଜଳଇ ଯେହ୍ନେ ମାରତଣ୍ଡ। ଦେଖି ଶବର ତୋଷ ହୋଇ ନାରାଚ କଲା ତାହା ନେଇ। ବାଣର ମୂଳେ ତୀକ୍ଷ୍ଣ ଫଳ ତେଜେ କି ଜଳଇ ଅନଳ। ଯେ ଲୌହ ଚୂର୍ଣ୍ଣ ପଡ଼ିଥିଲା ସମୁଦ୍ର ଜଳରେ ଭାସିଲା। ତୀରେ ଲାଗନ୍ତେ ଲୌହ ଚୂର୍ଣ୍ଣ ଜନ୍ମିଲା ଏରୋକାର ବନ। ତୀକ୍ଷଣ ତ୍ରିଶିର ସ୍ୱଭାବେ ଯେଣେ ପାଦରେ ନାଶ ଯିବେ। ଯେ କାଳ ରୂପୀ ଭଗବାନ ଜାଣଇ ସକଳ ବିଧାନ। ଖେଳଇ ମାୟାମୟ କଳ୍ପେ ସେ ପ୍ରଭୁ ଡରେ ବ୍ରହ୍ମଶାପେ। କୁଳ ବିନାଶ ହେତୁ କରି ଅବନୀ ଭାରା ହେଳେ ହରି। ନିଜ ଭୁବନୀ ଅବଧାନ ନିର୍ଲୋପ ପ୍ରଭୁ ଭଗବାନ। ବୋଲଇ ବିପ୍ର ଜଗନ୍ନାଥ ଶ୍ରୀ ଏକାଦଶ ଭାଗବତ। ଜାହ୍ନବୀ ତୀରେ ରାଜା ଆଗେ ଶୁକ କହନ୍ତି ବ୍ରହ୍ମଭାଗେ। ଇତି ଶ୍ରୀ।